ସମସ୍ତ ଛାତ୍ରଛାତ୍ରୀମାନଙ୍କୁ ମୋର ହରିଓମ। ମୁଁ ଅମିତ ଗୁରୁଜୀ। ଆଜି ଆମେ ସେହି ବିଜ୍ଞାନ ପୁସ୍ତକର ଦ୍ୱିତୀୟ ଅଧ୍ୟାୟର ଯେଉଁ ଅବଶିଷ୍ଟ ଅଂଶ ରହିଯାଇଥିଲା, ତାକୁ ଆମେ ପୂରା କରିବା।
Vitamins, they keep me healthy, man. They help my immune system. I love to get lots of them in apples and oranges, carrots, peaches and pears, bananas, tomatoes, green beans, broccoli, they're all there.
ଶରୀର ପାଇଁ ଖାଦ୍ୟରେ ଥିବା ଭିଟାମିନ୍ର ବିଶେଷ କାର୍ଯ୍ୟ ରହିଛି। ଏହା ଆମ ଆଖି, ଦାନ୍ତ, ଅସ୍ଥିକୁ ସୁସ୍ଥ ରଖିବା ସଙ୍ଗେ ସଙ୍ଗେ ଶରୀରର ରୋଗ ପ୍ରତିରୋଧକ ଶକ୍ତି ବଢ଼ାଇଥାଏ। ଏହି ଭିଟାମିନ୍ର ଅଭାବରେ ଆମେ ବିଭିନ୍ନ ରୋଗରେ ଆକ୍ରାନ୍ତ ହେଉ। ଏଇଠି ଏବେ ଦେଖିଥିବ 2.4, ଭିଟାମିନ୍ ଓ ସେଗୁଡ଼ିକ ଉତ୍ସ ଓ ଅଭାବଜନିତ ରୋଗ। ଏଇଠି ଯେଉଁ ବିଭିନ୍ନ ପ୍ରକାର ଭିଟାମିନ୍ ଦିଆଯାଇଛି, ଭିଟାମିନ୍ କ'ଣ କ'ଣ ଅଛି ଏଠି? Vitamin A, vitamin B, vitamin C, vitamin D, vitamin E O vitamin K. ଏଇଠି ତାର ଉତ୍ସ ଏବଂ ତାର ଅଭାବରେ ହେଉଥିବା ରୋଗ ବିଷୟରେ ଦିଆଯାଇଛି। ଭିଟାମିନ୍ ଏ କ'ଣ କ'ଣ ଅଛି ଦେଖିପାରୁଥିବ: ପାଚିଲା ଅମୃତଭଣ୍ଡା, ପାଚିଲା ଆମ୍ବ, ଗାଜର, କ୍ଷୀର, ମାଛ, ତେଲ। ଏହା ଅଭାବରେ କେଉଁ କେଉଁ ରୋଗ ହୁଏ ତାହାର ଲକ୍ଷଣ ଦେଖ। ଅନ୍ଧାରକଣା ରୋଗ, ବେଳେବେଳେ ଦୃଷ୍ଟି ଶକ୍ତି ସମ୍ପୂର୍ଣ୍ଣ ଲୋପ ପାଇଯାଏ, ଚର୍ମ ଶୁଖିଲା ରହେ, କାଠ ବ୍ରଣ ବାହାରେ। ଭିଟାମିନ୍ ବିରେ କ'ଣ କ'ଣ ଉତ୍ସ, ଖାଦ୍ୟ ଉତ୍ସ ଦେଖ। ଭିଟାମିନ୍ ବିର ଅକାଣ୍ଡିଆ ବା ଝିଙ୍କିକୁଟା ଚାଉଳ, ଚୋକଡ଼ ମିଶା ଅଟା, ବାସି ତୋରାଣି, କାଞ୍ଜି, ଶାଗ, ଛେଳି କଲିଜା, କ୍ଷୀର। ଏହା ଅଭାବରେ କ'ଣ କ'ଣ ରୋଗ ହୋଇଥାଏ? ବେରି ବେରି ରୋଗ ହୁଏ, ପାଟିର କଳଘା, ତୁଣ୍ଡଘା, ଗୋଡ଼ ହାତ ଫୁଲିଯିବା, ଝିମଝିମ ଲାଗିବା, ତଳିପାଦରେ ଛୁଞ୍ଚି ଫୋଡ଼ିଲା ଭଳି ଲାଗିବା। କେଉଁ କେଉଁ ଖାଦ୍ୟର ଭିଟାମିନ୍ ସି ପାଉ? କମଳା, ଲେମ୍ବୁ, ପିଜୁଳି, ଟମାଟୋ, ଅଁଳା, କଞ୍ଚା ଲଙ୍କା, ତଟକା ପନିପରିବା ଏସବୁରୁ ପାଇଥାଉ। ଏହା ଯଦି ଆମକୁ ଅଭାବ ହେଇଯାଏ, ଆମ ଶରୀରରେ କେଉଁ ରୋଗ ହୁଏ? ସ୍କର୍ଭି ରୋଗ ହୁଏ, ଦାନ୍ତ ମାଢ଼ିରୁ ରକ୍ତ ବହେ, ଘା ଶୀଘ୍ର ଶୁଖେ ନାହିଁ। ଏବେ ଦେଖ, ଭିଟାମିନ୍ ଡି ଆମେ କେଉଁ କେଉଁଥିରୁ ପାଇଥାଉ? ଛୋଟ ମାଛ, କଡ଼ ମାଛର ତେଲ, କ୍ଷୀର, ସୂର୍ଯ୍ୟକିରଣରୁ ସିଧା ଭିଟାମିନ୍ ଡି ମିଳେ ନାହିଁ। ଆମ ଚର୍ମ ଉପରେ ସକାଳର ସୂର୍ଯ୍ୟକିରଣ ପଡ଼ିଲେ ଭିଟାମିନ୍ ଡି ତିଆରି ହୁଏ। ସେଥିପାଇଁ ଶିଶୁକୁ ସକାଳ ସୂର୍ଯ୍ୟରେ କିଛି ସମୟ ଶୁଖାଇ ଦିଆଯିବା ଆବଶ୍ୟକ। ଏହା ଅଭାବରେ କେଉଁ କେଉଁ ରୋଗ ହୁଏ? ରିକେଟ୍ସ, ଅଷ୍ଟିଓମାଲେସିଆ, ହାତ ଗୋଡ଼ ସରୁ ହୋଇଯାଏ, ଅସ୍ଥି ଟାଣ।
କେଉଁ କେଉଁ ଖାଦ୍ୟରୁ ଭିଟାମିନ୍ ଇ ପାଇଥାଉ ତା ବିଷୟରେ ଜାଣିବା।
ରାଶି ତେଲ, ସୂର୍ଯ୍ୟମୁଖୀ ତେଲ, ଫଳ। ଏହା ଅଭାବରେ କ'ଣ କ'ଣ ହୋଇଥାଏ? ଚର୍ମ ଚିକ୍କଣ ରହେ ନାହିଁ, କାରଣ ସ୍ନେହସାର ଶୋଷଣ ବାଧାପ୍ରାପ୍ତ ହୁଏ। ସ୍ତ୍ରୀ ଲୋକମାନଙ୍କର ବନ୍ଧ୍ୟା ରୋଗ ହେବାର ସମ୍ଭାବନା ହୋଇଥାଏ। ତାପରେ ଆମର ଅଛି କ'ଣ? Vitamin K. ବିଭିନ୍ନ ପ୍ରକାର ଶାଗ, ମାଛ, ମାଂସ, କ୍ଷୀର, ସଜ ପରିବା, ଫଳ, ବନ୍ଧାକୋବି। ଏହା ଅଭାବରେ କ'ଣ କ'ଣ ହୋଇଥାଏ? ଶରୀରର କୌଣସି ସ୍ଥାନ କଟିଗଲେ ରକ୍ତସ୍ରାବ ବନ୍ଦ ହୁଏ ନାହିଁ। ଏହିପରି ସାରଣୀଟି ଆମେ ଦେଖିଲେ, ଏଥିରେ ଏଟାକୁ ସମସ୍ତେ ମନେ ରଖିବ। ଏହା ବ୍ୟତୀତ ଭିଟାମିନ୍ B1, B2, B12 ଇତ୍ୟାଦି ରହିଛି, କିନ୍ତୁ ସେଥିମଧ୍ୟରୁ ଭିଟାମିନ୍ ବି 12ର ଆବଶ୍ୟକତା ବେଶୀ। ଏହା ସାଧାରଣତଃ ମାଛ, ମାଂସ, ଅଣ୍ଡା, କ୍ଷୀର, କଲିଜା ଆଦି ଥାଏ। ଏହା ରକ୍ତରେ ଥିବା ଲୋହିତ କୋଶିକା ତିଆରିରେ ସାହାଯ୍ୟ କରେ। ସ୍ନାୟୁମାନଙ୍କ କାମ ପାଇଁ ମଧ୍ୟ ବି 12 ଦରକାର। ଗର୍ଭବତୀ ମହିଳା, ଛୋଟ ପିଲା, ବୟସ୍କମାନଙ୍କଠାରେ ଏହି ଭିଟାମିନ୍ର ଅଭାବ ଦେଖାଯାଏ। ସେଥିପାଇଁ ଡାକ୍ତର ସେମାନଙ୍କୁ ଏହି ଭିଟାମିନ୍ ବଟିକା ଖାଇବାକୁ ପରାମର୍ଶ। ଭିଟାମିନ୍ ଗୁଡ଼ିକ ମଧ୍ୟରୁ କେତେକ ଜଳରେ ମିଳାଇ ଯାଆନ୍ତି, ଯଥା ଭିଟାମିନ୍ ବି ଓ ଭିଟାମିନ୍ ସି। କାରଣରୁ ପରିବାକୁ କାଟି ବହୁ ସମୟ ପାଣିରେ ଭିଜାଇ ରଖିଲେ ଓ ଅଧିକ ଭିଜାଇ ଦେଲେ ଏଥିରେ ଥିବା ଭିଟାମିନ୍ ଜଳରେ ଦ୍ରବୀଭୂତ ହୋଇ ନଷ୍ଟ ହୋଇଯାଏ। ଅନ୍ୟ କ୍ଷେତ୍ରରେ ଭିଟାମିନ୍ ଏ, ଡି, କେ, D, E O K ଜଳରେ ମିଳାଇ ନଥାନ୍ତି। ସେଗୁଡ଼ିକ ସ୍ନେହସାର ଦ୍ରବଣରେ ମିଳାଇଥାନ୍ତି। ତେଣୁ ପରିବାକୁ କାଟିବା ପୂର୍ବରୁ ଧୋଇବା ଉଚିତ।
Where are you now? Was it